ବଟ ପିପଳ ଧର୍ମବାଣୀ ଶୌନକ ଆଦି ମୁନି ଶୁଣି। ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ସୁତ ଦୁହିଁଙ୍କ ମୁହଁ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେଇ। କିମ୍ପା ଅଶ୍ୱତ୍ଥ ବୃକ୍ଷ ମୂଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅର୍କ ବାର ଦିନ ଛୁଇଁଲେ ହତ ହୁଏ ପୁଣ। ସେ କଥା କହ କୁଶପାଣି, ଆମ୍ଭ ସଂଶୟ ଯାଉ ପୁଣି। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ତୋଷ ମନେ। ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି। ବ୍ରହ୍ମା ସହିତେ ହରିହର ମନ୍ଦରେ ମନ୍ଥିଲେ ସଂସାର। ଏ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ। କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟ କରଣୀ। ଅଷ୍ଟନାସିକା ଅଷ୍ଟନିଧି ଚତୁର୍ବର୍ଗ ଫଳ ସିଦ୍ଧି। ଐରାବତେ ଉଚ୍ଚୈଃଶ୍ରବା ଏ ଆଦି ଯେତେ ଦ୍ରବ୍ୟ ଅବା। କେତେ କହିବା ପରିମାଣି ତୁମ୍ଭେ ଯେ ପୂର୍ବେ ଅଛ ଶୁଣି। ଏମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ। ସେ ସର୍ବତ୍ରୈଲୋକ ଦୁର୍ଲଭ ଦେବକୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀଙ୍କି ଲଭି ହରି ନିଜ ଭୁବନେ ବିଜେ କରି। ସ୍ୱଭାବେ ବୈକୁଣ୍ଠପୁର ସୁକୃତ ଜନେ ସୁଖ ଘର। ତହିଁ ବଞ୍ଚତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟେ ମଣି। ଗୋବିନ୍ଦ ରୂପେ ଦରଶନେ ନିତ୍ୟେଁ ସୁଖ ଜାତ ମନେ। ଇମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତେ ବିଜେ କରି। ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ଦୁଲଣୀ। ସମ୍ମୁଖେ ଯୋଡ଼ି ବେନି କର ବୋଲନ୍ତି ବଚନ ମଧୁର। ଭୋ ପ୍ରଭୁ ପ୍ରଭୁ ପୁଣ୍ୟମୟ ଯା ମନୁ ବ୍ରହ୍ମାଣ୍ଡ ଉଦୟ। ବ୍ରହ୍ମାଣ୍ଡ ବିଶ୍ୱ ବିଶ୍ୱେଶ୍ୱର ବ୍ରହ୍ମାଙ୍କ ଯାର ଖେଳ ଘର। ବ୍ରହ୍ମା ସ୍ୱରୂପୀ ବ୍ରହ୍ମଜ୍ଞାନୀ ବ୍ରହ୍ମ ବିଲଗ୍ନ ବହୁ ମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ। ତୁମ୍ଭ ଶରୀରେ ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। ଏଣୁ ଏ ଅଶେଷ ମହିମା କେ ଜାଣିପାରେ ଗୁଣ ସୀମା। କେବଳ ଭକ୍ତ ଜନ ହିତେ ଗୁଣ ବିସ୍ତାରି କହୁ ମୋତେ। ସଂସାରେ ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ। ଅଶେଷ ଜନ ଅନ୍ତର୍ଯାମୀ ପର ଅପର ଆତ୍ମାରାମୀ। ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ। ଭାବରେ ଭାବ ଦୀନ ବନ୍ଧୁ ସ୍ୱଜନ ଜନ କୃପା ସିନ୍ଧୁ। ଶରଣ ଜନ ସୁଖ ରାଶି ମୁହିଁ ତୁମ୍ଭର ନିଜ ଦାସୀ। ତେଣୁ ଏ ଶ୍ରୀଚରଣ ତଳେ ଜଣାଉଅଛି ଭକ୍ତି ବଳେ। ପ୍ରସନ୍ନି ଶୁଣ ଅନ୍ତର୍ଯାମୀ ମୋ ଜ୍ୟେଷ୍ଠ ଭଗ୍ନୀ ଅଲକ୍ଷଣୀ। ବିରୂପ ଦେଖି ଅଙ୍ଗ ଶୋଭା ଦେଖି ନୋହିଲେ ତାଙ୍କୁ ବିଭା। ତାହାଙ୍କୁ ଚାହିଁ ମୋର ପିତା ବରୁଣ ମନେ ମହାଚିନ୍ତା। ସ୍ୱଭାବେ ଯୁବା କନ୍ୟା ଗୃହେ ରଖିଥାଇ ଅବିବାହେ। ତାର ସୁକୃତ ଯେତେ ଥାଇ ଦୁହିତା ଯୋଗ ନାଶ ଯାଇ। ଏମନ୍ତ କିଛି ଶାସ୍ତ୍ର ଧର୍ମେ ଯୋଗେ ଯେ ଜ୍ୟେଷ୍ଠ ଦୁହିତା କର୍ମେ। ଯଦ୍ୟପି ନ ମିଳିବ ବର ମୋ ରୂପ ଦେଖି ଅସୁନ୍ଦର। ଏଥକୁ ଶୋଚନା ନ କରି ତା ରୂପ ଅନୁରୂପେ ବରି। ଜ୍ୟେଷ୍ଠା ଝିଅକୁ ବିଭା ଦେବ ପୁଣି କନିଷ୍ଠା ଯେବେ ଥିବ। ତାହାଙ୍କୁ ପଛେ ବିଭା କରି ତେବେ ସେ ଧର୍ମ ରଖିବାରି। ଏକଥା ଜାଣନ୍ତିଟି ସର୍ବେ ସେ କଥା ବିପରୀତ ଏବେ। ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲା ମୋତେ।
ଜ୍ୟେଷ୍ଠ କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ। ସେ ଦୁଃଖ ତାପ ମୋର ହୃଦେ ତେଣୁ ଜଣାଇ ତୁମ୍ଭ ପାଦେ। ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ହେ ପ୍ରଭୁ ଭକ୍ତ ଘେନ ମୋର ଯେ ଅଲକ୍ଷ୍ମୀକି ବିଭା କର। ଏମନ୍ତ ଲକ୍ଷ୍ମୀ ମୁଖୁ ଶୁଣି ଅଶେଷ ଜନ ଚିନ୍ତାମଣି। ସେ ଯେଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ। ପ୍ରିୟା ବଚନେ ସ୍ନେହ ବହି ତକ୍ଷଣେ ଗରୁଡ଼ ଆରୋହୀ। ସେ ଋଷି ଜନା ଉଦ୍ଦାଳକ ନାମେ ମିଳିଲେ ଯାହାଙ୍କ ଆଶ୍ରମେ। ବିଷ୍ଣୁଙ୍କୁ ଦେଖି ତ ପଚାରି ଆନନ୍ଦେ ପୂଜା ବିଧି କରି। ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷେ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି। ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ ତୁମ୍ଭ ସଙ୍ଗତେ ବନ୍ଧୁଗଣ। ଆମ୍ଭର କରିବାକୁ ଇଚ୍ଛା ହେ ମୁନି ତୁମ୍ଭର କି ବାଛା। ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ ବିଚାର ତନୁ ତହୁଁ ଶ୍ରେଷ୍ଠ। ତାହାଙ୍କୁ ଦେବା ବିଭା ହୁଅ ଯେବେ ଆମ୍ଭରେ ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ ଆମ୍ଭ ମନକୁ ତୁମ୍ଭେ ଅଟ। ସାଧୁ ସଙ୍ଗତେ ବନ୍ଧୁପଣ ଏକଥା ପରମ କାରଣ। ମୁହିଁ ସୁଜନ ଜନ ବନ୍ଧୁ ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖୁ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଜର୍ଦ୍ଦାନଙ୍କ। କର ଅଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତାରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ ଯେ ତୁମ ଶ୍ରୀମୁଖ ବଚନ। ସେ ଆଜ୍ଞା ଅଲଙ୍ଘିତ ମୋର ତୁମ୍ଭେ ଯେ କରୁଣା ସାଗର। ଅସାଧୁ ମହାଦେବ ଦାସ କ୍ଷମା କରିବେ ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁ ଉଦ୍ଦାଳକପୁର ଆଶ୍ରମ ପ୍ରବେଶ ନାମ ବିଂଶୋऽଧ୍ୟାୟ ଏକତ୍ରିଂଶ ଅଧ୍ୟାୟ। ବିଷ୍ଣୁର ମହିମା ଅନେକ କହନ୍ତି ସୂତ ପୌରାଣିକ। ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରିମାଣି। ମିଳି ସକଳ ବ୍ରହ୍ମ ଋଷି ବରୁଣ ପୁରେ ଦୂତ ପେଶି। ଜ୍ୟେଷ୍ଠ କନ୍ୟାକୁ ଅଣାଇଲେ ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତହିଁ କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃନ୍ଦାଜନ ବିଶାଳ ହୃଦ କଟି କ୍ଷୀଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ ରକତ ନେତ୍ର ଦୀର୍ଘାନନ। ଦୀପଖା ଚୁଲି ମଧ୍ୟେ ଝିଙ୍କା ପରାଏ ଦିଶଇ ନାସିକା। ଅତି ଓସାର ବେନି ପାଟି ଶ୍ରବଣ ପରି ଯନ୍ତେ ଘଟି। ହରିତ ବର୍ଣ୍ଣ ଦନ୍ତ ପନ୍ତି ଦିଶଇ ଭୟଙ୍କର ମୂର୍ତ୍ତି। ଜିହ୍ୱା ଖଡ଼ଗ ପ୍ରାୟେ ଜାଣି ଓଷ୍ଠ ଉନ୍ନତ ଖରବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାଙ୍କୁ ଶୋଭା ବକୀର ପ୍ରାୟେ ହୋଇ ଉଭା। କାକର ପ୍ରାୟେ ବଜ୍ରବୃଷ୍ଟି ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାଙ୍କୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶ ଉଦ୍ଦାଳକ ସ୍ୱଭାବେ ସୁଜ୍ଞ ସୁବିବେକ।
କନ୍ୟା ବି ଗୁଣ ନ ଛାଡ଼ିଲେ, ଅଲକ୍ଷ୍ମୀଙ୍କୁ ଯେ ବିଭା କଲେ। ବିଭା ବଢ଼ାଇ ମୁନିଗଣ, ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀଙ୍କୁ ସଙ୍ଗରେ ଘେନି ସେଠାରୁ ଉଦାଳକ ମୁନି। ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣୀ। ସୁଖ ନ ଭଳି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦ ଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ, ବିପ୍ର ନାରୀକ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହେ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦାଳକ ଋଷି। ନିଜ ଘରଣୀ ଆଗେ ମିଳି, ବଚନ କହନ୍ତି ଓଗାଳି। କିମ୍ପା ତୁ ମୋର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଡ଼ି। ଦାଣ୍ଡରେ ଆସି ହେଲୁ ଉଭା, ଏ ମୋତେ ନ ଦିଶିଲା ଶୋଭା। ଆବର କାନ୍ଦୁଅଛୁ କହେ, କି ଅବାଗଣ ମୋର ଗୃହେ। ଦେଖି ଆକୁଳ ମୋର ଦେହ, କେକି ବୋଇଲା ମୋତେ କହ। ଏମନ୍ତ ପତି ମୁଖୁ ଶୁଣି, ଅଲକ୍ଷ୍ମୀ କହୁଅଛି ବାଣୀ। ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ। ତାହା କହିବି ତୁମ୍ଭ ଆଗେ, ଭୋ ନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ। ଯେ ବଣ ଗୃହ ନିତ୍ୟ କଳି, ଏକ ଆରେକ ବାରୁଆଳି। ପୁତ୍ର ଭାରିଜା ଦାସ ଦାସୀ, ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି, ପଦାର୍ଥ କରୁଥିବ ଚୋରି। ଯହିଁ ସଙ୍କଟ ଦୀପ୍ତ ଖେଳ, ମିଥ୍ୟା କପଟ ମାଡ଼ଗୋଳ। ପରଦାର ପ୍ରୀତିରେ ବସି, ଏକ ଆରକେ ପରିହାସି। ପରକୁ କରୁଥିବେ ନିନ୍ଦି, ଆପଣା ଗୁଣ କ୍ରିୟା ବନ୍ଦୀ। ଜୀବକୁ କରୁଥିବେ ହିଂସା, ଏମନ୍ତ ସ୍ଥାନେ ମୋର ବସା। ଯହିଁ ନ ରସେ ମୋର ମନ, ସେ କଥା ଶୁଣ ତପୋଧନ। ଦେବ ବଚନ ଆଦି ଗୀତ, ଯେ ବାକ୍ୟ ଗୋବିନ୍ଦ ଚରିତ। ଏହା ନ ଶୁଣିବି କର୍ଣ୍ଣେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି, ଯେ ଜନ ସୁନ୍ଦର ସୁନ୍ଦରୀ। ସୁକ୍ରିୟାବନ୍ତ ଶୁଦ୍ଧ ଚିତ୍ତେ, ସୁବେଶ ହେଉଥିବ ନିତ୍ୟେ। ସୁସଞ୍ଚପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ହବିଷ ଅନ୍ନ ସୁଧି ପାତ୍ରେ, ଯେ ପୁଣ୍ୟ ତୀର୍ଥ ପୁଣ୍ୟ କ୍ଷେତ୍ରେ। ଏତେ ସନ୍ତୋଷ ଯାର ମନ, ମୋ ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ, ମୁଁ ନ ଘେନଇ ତାର ବାସ। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂମ୍ର ତ୍ରାସ। ମୁଁ ତାହା ନ ପାରଇ ସହି, ଦେବ ବଚନେ ମୋର ଦେହି। ବାତେ କଦଳୀ ପ୍ରାୟ କମ୍ପେ, ଗରୁଡ଼ ଆଗେ ଯେହ୍ନେ ସର୍ପେ। ମୁହିଁ ହୋଇଲି ସେହି ମତି, ଦେଖି ତୁମ୍ଭର ଏହି ମତି। ଯଦ୍ୟପି ଅଛି ମୋର ଆଶ, କୁତ୍ସିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଯେମା, ପୁଣି କାନ୍ଦଇ ଅଲକ୍ଷମା। ଏ ବାକ୍ୟ ଶୁଣି ମହାଋଷି, ଚିନ୍ତା ସାଗରେ ଗଲେ ଭାସି। ହୃଦୟରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ଚିତ୍ତ, ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାହିଁ ଦୂରେ। ସନ୍ନିଧେ ଥିବ ସର୍ବବାଦେ, ଧର୍ମ ଧ୍ୱନି କି ପ୍ରମାଦେ। ଏ କୁଳ କଳଙ୍କିନୀ ସଇ, ବେଳହୁଁ ଉପଖିଲେ ଯାଇ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ। ସ୍ୱାମୀଙ୍କି ନିନ୍ଦା ବାନ୍ଧିପାରେ, ତାହାକୁ ନ ରଖିବ ଘରେ। ଯେବେ ଉପ୍ରୋଧ ଭାବେ ରଖି, ପଶ୍ଚାତେ ହୁଏ ବଡ଼ ଦୁଃଖୀ। ସକଳ ଧର୍ମ ନାଶ ଯାଇ, ଅନ୍ତେ ନରକ ଗତି ପାଇ। ଏକଥା ଜାଣଇ ମୁଁ ବୋଲେ, କି ପ୍ରୟୋଜନ ଏଥୁ ଥିଲେ। ସଦନେ ରଖି ନ ଜଗାଇ, ନିର୍ଜନେ ନିର୍ବାସିନୀ ନେଇ। ଏମନ୍ତ ପାଞ୍ଚି ମହାମୁନି, ଅଲକ୍ଷ୍ମୀଙ୍କୁ ସଙ୍ଗେ ଘେନି। କେତେହେଁ ଦୂରେ ଦ୍ୱୀପାନ୍ତରେ, ଜନ ଅଗମ୍ୟ ବନ ଘରେ। ଅସ୍ୱତ୍ଥ ବୃକ୍ଷ ତଳେ ଯାଇ, ସେ ପତ୍ନୀ ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର, ଧର୍ମ ସୁମତି ମୁନିବର। ଅଲକ୍ଷ୍ମୀଙ୍କୁ ଯେ ଛନ୍ଦ କରି, ସେଠାରେ ଥାଅ ତୁମ୍ଭେ ରହି। ତୋର ଶରଧା ଯହିଁ ଥିବ, ସେ କଥା ନିଶ୍ଚୟ କହିବ। ଏବେ ତୁ ଏଇଠାରେ ରହ, ମନରେ ସଂଶୟ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ଶୁଚି, ମନରୁ ଦୂର କରି ଚିନ୍ତି। ଅସ୍ୱତ୍ଥ ତରୁ ମୂଳେ ବସି, ସେଠାରେ ଉଦାଳକ ଋଷି। ନିଜ ଆଶ୍ରମେ ଯାଇ ମିଳି, ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ, ଉଦ୍ଧାର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଲକ୍ଷ୍ମୀ ବନନିବାସୀ ନାମ ଏକତ୍ରିଂଶୋऽଧ୍ୟାୟ।